ନଲାଗିଲେ ତୋର ଡୋରି କେହି ଯାଇପାରିବେନି ପୁରୀ। ହଁ ଦର୍ଶକ ବନ୍ଧୁ, ସେଇ ଜଗତର ନାଥ ଜଗନ୍ନାଥ, ପତିତ ପାବନ ମହାବାହୁ କାଳିଆ ସାଆନ୍ତଙ୍କର ଯଦି ଡୋରି ନ ଲାଗିବ, ତାହେଲେ କେହି ପୁରୀ ଯାଇପାରିବେ ନାହିଁ କି ତାଙ୍କୁ ଦର୍ଶନ ବି କରିପାରିବେ ନାହିଁ। ବାସ୍ତବରେ ଏହା ସତ କଥା। ମୁଁ ଅନେକ ଥର ବି ଏହାକୁ ଅନୁଭବ ବି କରିଛି। ଆଜି ସେଇ କାଳିଆ ସାଆନ୍ତ ପାଖରେ ମୋର ଗୋଟିଏ ନିବେଦନ ରହିଛି। ତାରି ଉପରେ, ଏଇ କାଳିଆ ସାଆନ୍ତଙ୍କର ଡୋରି ଉପରେ ମୋର ଏକ କବିତା। କବିତାର ଶୀର୍ଷକ ହେଉଛି ନଲାଗିଲେ ତୋର ଡୋରି। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। ଲଗାଇ ଦେ ତୋ ଡୋରି, ଲଗାଇ ଦେ ତୋ ଡୋରି, କାଳିଆ ଠାକୁର ତୋ ପାଖକୁ ଥରେ ନେ ମୋତେ ଟାଣି କରି, ନେ ମୋତେ ଟାଣି କରି, ନେ ମୋତେ ଟାଣି କରି। ତୋର ସେହି ବଡ଼ ଦାଣ୍ଡେ, ତୋର ସେହି ବଡ଼ ଦାଣ୍ଡେ, ତାର ଧୂଳି ମାରି ମୁଣ୍ଡେ, ତାର ଧୂଳି ମାରି ମୁଣ୍ଡେ, ମୋର ଆଖି ଖାଲି ତୋତେ ଦେଖୁଥାଉ ଜନଗହଳିର ମଧ୍ୟେ, ଜନଗହଳିର ମଧ୍ୟେ। ଗରୁଡ଼ ଖମ୍ବକୁ ଛୁଇଁ, ଗରୁଡ଼ ଖମ୍ବକୁ ଛୁଇଁ, ପବିତ୍ର ହୋଇବି ମୁହିଁ, ତା ପଛରୁ ତୋତେ ଟିକେ ଦେଖିଦେଲେ, ତା ପଛରୁ ତୋତେ ଟିକେ ଦେଖିଦେଲେ, ମୋର ନେତ୍ର ଜୀବ ଧନ୍ୟ ହୋଇ, ମୋର ନେତ୍ର ଜୀବ ଧନ୍ୟ ହୋଇ। ପଶିବି ତୋ ସିଂହ ଦ୍ୱାରେ, ପଶିବି ତୋ ସିଂହ ଦ୍ୱାରେ, ଚଢ଼ି ସେ 22 ପାହାଚରେ, ମନ୍ଦିର ଭିତରେ ତୋ ଦର୍ଶନ କରି, ମନ୍ଦିର ଭିତରେ ତୋ ଦର୍ଶନ କରି, ହାତ ଟେକିଦେବି ଆନନ୍ଦରେ, ହାତ ଟେକିଦେବି ଆନନ୍ଦରେ। ତୋତେ କହିବାକୁ କିଛି ନାହିଁ, ତୋତେ କହିବାକୁ କିଛି ନାହିଁ, ସର୍ବ ମନ କଥା ଜାଣୁ ତୁହି। ତୋତେ କହିବାକୁ କିଛି ନାହିଁ, ସର୍ବ ମନ କଥା ଜାଣୁ ତୁହି। ଭକତି ଭାବରେ ବନ୍ଧା ତୋର ପ୍ରାଣ, ଭକତି ଭାବରେ ବନ୍ଧା ତୋର ପ୍ରାଣ, ଅଟେ ଛାର ଭକତଟେ ମୁହିଁ, ଅଟେ ଛାର ଭକତଟେ ମୁହିଁ। ପରିକ୍ରମା ମୁଁ କରିବି, ବେଢ଼ା ପରିକ୍ରମା ମୁଁ କରିବି, ତୁଣ୍ଡେ ଅଭଡ଼ା ଅନ୍ନ ଭୁଞ୍ଜିବି, ତୋ ଟଙ୍କ ତୋରାଣୀ ଟିକେ ପାଇଦେଇ ଆତ୍ମା ଶାନ୍ତି ମୁହିଁ କରିଦେବି, ଆତ୍ମା ଶାନ୍ତି ମୁହିଁ କରିଦେବି। ତୋ ଆନନ୍ଦ ବଜାର ବୁଲି, ତୋ ଆନନ୍ଦ ବଜାର ବୁଲି, ଦ୍ରବ୍ୟ କିଣିବି ମୁଁ ମନ ଖୋଲି, ଦ୍ରବ୍ୟ କିଣିବି ମୁଁ ମନ ଖୋଲି। ମହୋଦଧିର ସେ ପବିତ୍ର ଜଳରେ, ମହୋଦଧିର ସେ ପବିତ୍ର ଜଳରେ, ବୁଡ଼ ପକାଇ ମନ ଭରିବି, ବୁଡ଼ ପକାଇ ମନ ଭରିବି, ବୁଡ଼ ପକାଇ ମନ ଭରିବି। ଦର୍ଶନ କରି ତୋ ଧାମ ପ୍ରଭୁ, ଦର୍ଶନ କରି ତୋ ଧାମ, ମୁକ୍ତି ପାଇଯିବ ଏ ଅଧମ। ଦର୍ଶନ କରି ତୋ ଧାମ, ମୁକ୍ତି ପାଇଯିବ ଏ ଅଧମ। ଏତିକି କରୁଣା କରିଦେ କାଳିଆ, ଏତିକି କରୁଣା କରିଦେ କାଳିଆ, ଆଶା କରିଦେ ମୋର ପୂରଣ, ଆଶା କରିଦେ ମୋର ପୂରଣ। ଥରେ ଲଗାଇ ଦେ ତୋ ଡୋରି, ଥରେ ଲଗାଇ ଦେ ତୋ ଡୋରି, ତୋ ପାଖକୁ ନେ ଟାଣି କରି। ଥରେ ଲଗାଇ ଦେ ତୋ ଡୋରି, ତୋ ପାଖକୁ ନେ ଟାଣି କରି। ଜାଣିଛି ଏକଥା ମୁହିଁରେ କାଳିଆ, ଜାଣିଛି ଏକଥା ମୁହିଁରେ କାଳିଆ, ନ ଲାଗିଲେ ତୋର ଡୋରି କେହି ଯାଇପାରିବେନି ପୁରୀ, କେହି ଯାଇପାରିବେନି ପୁରୀ। ହଁ ଦର୍ଶକ ବନ୍ଧୁ, ସେଇ ଭାବ ବିନୋଦିଆ, ସେଇ କଳା ଠାକୁର, ଜଗତ ବାନ୍ଧବ, ଭକତ ବାନ୍ଧବ, ଜଗତର ନାଥ ଜଗନ୍ନାଥ, ତାଙ୍କର ଡୋରି ନ ଲାଗିଲେ କେବେ କେହି ପୁରୀ ଯାଇପାରିବେ ନାହିଁ କି ତାଙ୍କ ଦର୍ଶନ ପାଇପାରିବେ ନାହିଁ। ସେଥିପାଇଁ ମନରେ ସେଇଭଳିଆ ଭକ୍ତି ଭାବ ରହିବା ଆବଶ୍ୟକ। ନମସ୍କାର। ମୋର କବିତାଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ।